Hello friends, welcome to our study channel BS Study Circle. ମୁଁ ଆଜି ଆପଣମାନଙ୍କୁ ଅବ୍ୟୟର MCQ କରିବାକୁ ଯାଉଛି। ତ MCQ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି କି ଅବ୍ୟୟ କାହାକୁ କୁହାଯାଏ। ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କହିବା। ଯେମିତିକି ଓ, କିନ୍ତୁ, ମାତ୍ର, ଯଦ୍ୟପି, ଏଗୁଡ଼ାକୁ ସବୁ ଅବ୍ୟୟ କୁହାଯାଏ। ଓକେ, ତ ଚାଲନ୍ତୁ ଆମେ ଅବ୍ୟୟର MCQ କରିବା ଏବଂ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଅବିକଳ ସଂସ୍କୃତ ଭାଷାର ଅବ୍ୟୟ ଗୁଡ଼ିକ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହୁଏ, ସେଗୁଡ଼ିକୁ ଆମେ କ'ଣ କହିବା? ଓକେ, ତ ଏହାର ଅପସନ୍ ଦେଇଛି କ'ଣ ନା ବୈଦେଶିକ ଅବ୍ୟୟ, ଦେଶଜ ଅବ୍ୟୟ, ତତ୍ସମମୂଳକ ଅବ୍ୟୟ ନା ତଦ୍ଭବମୂଳକ ଅବ୍ୟୟ। ତ ଅବିକଳ ଭାବରେ ସଂସ୍କୃତ ଭାଷାରୁ ଯଦି ଓଡ଼ିଆ ଭାଷାରେ ୟୁଜ୍ ହେଉଛି, ତାକୁ ଆମେ କ'ଣ କହିବା ନା ତତ୍ସମମୂଳକ ଅବ୍ୟୟ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତତ୍ସମମୂଳକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା ମୂଳ ସଂସ୍କୃତ ରୂପରୁ ପରିବର୍ତ୍ତନ ଘଟି ଓଡ଼ିଆ ଭାଷାରେ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ କ'ଣ କୁହାଯାଏ? ତତ୍ସମମୂଳକ ଅବ୍ୟୟ, ଦେଶଜ ଅବ୍ୟୟ ନା ତଦ୍ଭବମୂଳକ ଅବ୍ୟୟ ନା ବୈଦେଶିକ ଅବ୍ୟୟ? ତ ୟାର ରାଇଟ୍ ଆନ୍ସର୍ ହେବ ତଦ୍ଭବମୂଳକ ଅବ୍ୟୟ। ଯଦି ସଂସ୍କୃତ ରୂପରୁ ଅବିକଳ ରୂପରେ ଓଡ଼ିଆ ଭାଷାରେ ବ୍ୟବହୃତ ହେବ, ତାହେଲେ ତତ୍ସମମୂଳକ ହେବ। ଆଉ ଯଦି ମୂଳ ସଂସ୍କୃତ ରୂପରୁ ଟିକେ ପରିବର୍ତ୍ତନ ଘଟିବ, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ତଦ୍ଭବମୂଳକ ଅବ୍ୟୟ। ତ ୟାର ରାଇଟ୍ ଆନ୍ସର୍ ହେଉଛି ସି। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି ନା ବିଦେଶୀ ଭାଷାରୁ ଆସି ଓଡ଼ିଆରେ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ କ'ଣ କୁହାଯାଏ? ଦେଶଜ, ବୈଦେଶିକ, ତତ୍ସମ ନା ତଦ୍ଭବ? ବିଦେଶୀ ଭାଷାରୁ ଆମ ଓଡ଼ିଆ ଭାଷାରେ ଯେଉଁ ଅବ୍ୟୟ ଗୁଡ଼ିକ ବ୍ୟବହୃତ ହେଉଛି, ତାକୁ ଆମେ କ'ଣ କହିବା ନା ବୈଦେଶିକ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି ନା ଦେଶଜ ଅବ୍ୟୟ କେଉଁଠାରୁ ସୃଷ୍ଟି ହୋଇଛି? ଦେଶଜ ଅବ୍ୟୟ କେଉଁଠାରୁ ସୃଷ୍ଟି ହୋଇଛି? ଅପସନ୍ ଏ ସଂସ୍କୃତ ଭାଷାରୁ, ମୂଳ ସଂସ୍କୃତରୁ ପରିବର୍ତ୍ତନ ଘଟି, ନା ବିଦେଶୀ ଭାଷା ପ୍ରଭାବରୁ ଆସିଛି, ନା କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ? ଦେଶଜ ଅବ୍ୟୟ ଗୁଡ଼ିକ ଆମ କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ ଯେଉଁ ଅବ୍ୟୟ ଗୁଡ଼ିକ, ତାକୁ ଆମେ ଦେଶଜ ଅବ୍ୟୟ କହିବା। ତ ଅପସନ୍ ଡି ହେଉଛି ଏହାର right answer. Okay, question number 5। Question number 5ରେ ଦେଇଛି କ'ଣ ନା ପୁନଶ୍ଚ ଏହା କେଉଁ ଶ୍ରେଣୀର ଅବ୍ୟୟ? ପୁନଶ୍ଚଟା ଆମର କେଉଁ ଶ୍ରେଣୀର ଅବ୍ୟୟ? ବୈଦେଶିକ ଅବ୍ୟୟ ନା ଦେଶଜ ନା ତତ୍ସମ ନା ତଦ୍ଭବ? ପୁନଶ୍ଚଟା ଆମର ହେଉଛି ତତ୍ସମ ଅବ୍ୟୟ। ଓକେ, ଅପସନ୍ ସି ହେଉଛି ଏହାର right answer. Okay, question number 6କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି ନା ପ୍ରାୟ ଏହା କେଉଁ ଶ୍ରେଣୀର ଅବ୍ୟୟ? ପ୍ରାୟଟା ଆମର କେଉଁ ଶ୍ରେଣୀର ଅବ୍ୟୟ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? ତ ପ୍ରାୟଟା ଆମର ହେଉଛି କ'ଣ ନା ତଦ୍ଭବ ଶ୍ରେଣୀର ଅବ୍ୟୟ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି? ଆଲୋ ଆଲୋ ଏହା କେଉଁ ଶ୍ରେଣୀର ଅବ୍ୟୟ? ଆଲୋ ଆଲୋଟା ଆମର କେଉଁ ଶ୍ରେଣୀର ଅବ୍ୟୟ? ବୈଦେଶିକ ନା ଦେଶଜ ନା ତଦ୍ଭବ ନା ତତ୍ସମ? ଆଲୋ ଆଲୋଟା ଆମର ଦେଶଜ ଅବ୍ୟୟ। ଓକେ, କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ହେଉଛି ବି। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ନା ଆସ୍ତେ ଆସ୍ତେ ଏଇଟା କେଉଁ ଶ୍ରେଣୀର ଅବ୍ୟୟ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ତ ଏଇଟା ହେଉଛି ଗୋଟିଏ ବୈଦେଶିକ ଶ୍ରେଣୀର ଅବ୍ୟୟ। ଆସ୍ତେ ଆସ୍ତେଟା ଗୋଟିଏ ବୈଦେଶିକ ଶ୍ରେଣୀର ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି ନା ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ? ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ? ଅବ୍ୟୟ ପଦ ଆମେ କାହାକୁ କହିବା? ଅବ୍ୟୟ ପଦ ଆମେ କହିବା ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ କହିବା। ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ? ବିଭକ୍ତି, ବଚନ, କାରକ ନା ସବୁଗୁଡ଼ିକ? ଅବ୍ୟୟ ପଦର ତ ପରିବର୍ତ୍ତନ ନାହିଁ, ସେ ବିଭକ୍ତି ହେଉ କି କାରକ ହେଉ ନା ବଚନ ହେଉ। ତ ଏହାର ରାଇଟ୍ ଆନ୍ସର୍ ହେବ ସବୁଗୁଡ଼ିକ। ତ ଅପସନ୍ ଡି ହେଉଛି ଏହାର right answer. Okay, question number 10। Question number 10ରେ କ'ଣ ଦେଇଛି ନା ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ମୁଁ ଆପଣମାନଙ୍କୁ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ, ପଦ୍ୟାନ୍ୱୟ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ, ଏସବୁ ଡିଟେଲ୍ସ କମ୍ପ୍ଲିଟ୍ କ୍ଲାସ୍ ଆପଣମାନଙ୍କ ପାଇଁ କରିଦେଇଛି। ତୁମେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ସେଠାରେ ମଧ୍ୟ ଦେଖିପାରିବ। ଓକେ, କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି ନା ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ଯାହା ଦୁଇଟି ବାକ୍ୟକୁ ବିଯୋଜନ କରେ, ଯାହା ବାକ୍ୟର ଭାବକୁ କାରଣ ସୂଚକ କରେ, ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ, ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। ତ ସଂଯୋଜକ ଅବ୍ୟୟ ଆମେ କାହାକୁ କହିବା ନା ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ଆମେ କହିବା ସଂଯୋଜକ ଅବ୍ୟୟ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11ରେ ଦେଇଛି ଗୋପାଳ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ।
ଗୋପାଳ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ। ଏଥିରେ ଯେଉଁ ଆଉ ରହିଲା, ଯେଉଁ ରେଖାଙ୍କିତ ପଦ ଆଉ ଅଛି, ସେ ପଦଟି କେଉଁ ପ୍ରକାରର ଅବ୍ୟୟ? ବିକଳ୍ପାର୍ଥକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ସଂଯୋଜକ ଅବ୍ୟୟ? ତ ଏହା କେଉଁ ପ୍ରକାରର ଅବ୍ୟୟ ନା ସଂଯୋଜକ ଅବ୍ୟୟ। କାହିଁକି ନା ଗୋପାଳ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ। ଗୋପାଳ କେବଳ ପାଠ ପଢ଼େ, କିଛି କରେ ନାହିଁ, ଏଇ ଦୁଇଟାକୁ ଯୋଡ଼ୁଛି କିଏ ନା ଆଉ। ତେଣୁ ଆଉ ଗୋଟିଏ କ'ଣ ଏଥିରେ ନା ସଂଯୋଜକ ଅବ୍ୟୟ। ତ ଅପସନ୍ ଡି ହେଉଛି ଏହାର right answer. Question number 12। Question number 12ରେ ଦେଇଛି, ମୁଁ ସ୍କୁଲକୁ ଯିବି ଏବଂ ସେଠାରେ 4ଟା ପର୍ଯ୍ୟନ୍ତ ରହିବି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏବଂଟା, ଏ ଯେଉଁ ରେଖାଙ୍କିତ ପଦ ଏବଂ ଅଛି, ସେଟା କେଉଁ ପ୍ରକାରର ଅବ୍ୟୟ? ବିଭକ୍ତି ସୂଚକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ ନା ସଂଯୋଜକ ଅବ୍ୟୟ ନା ବିଯୋଜକ ଅବ୍ୟୟ? ଏବଂଟା ଏଥିରେ କ'ଣ କରୁଛି ନା ଯୋଡ଼ୁଛି। ମୁଁ ସ୍କୁଲକୁ ଯିବି ଆଉ ସେଠାରେ 4ଟା ପର୍ଯ୍ୟନ୍ତ ରହିବି, ଦୁଇଟାକୁ ଯୋଡ଼ୁଛି, ତେଣୁ ୟାକୁ କ'ଣ କହିବା ନା ସଂଯୋଜକ ଅବ୍ୟୟ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି ନା ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖା କଲା ନାହିଁ। ଏଥିରେ ଯେଉଁ ମାତ୍ର ୟୁଜ୍ ହେଇଛି ରେଖାଙ୍କିତ ପଦ, ସେଇ ମାତ୍ରଟା କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ? ତ ଏଥିରେ ମାତ୍ରଟା କ'ଣ କାମ କରୁଛି? ଦୁଇଟାକୁ ବିଯୋଜକ କରୁଛି, ତେଣୁ ୟାକୁ ବିଯୋଜକ ଅବ୍ୟୟ କୁହାଯାଏ। ଅପସନ୍ ବି ହେଉଛି ଏହାର right answer. Okay, question number 14। Question number 14ରେ କ'ଣ ଦେଇଛି ନା କହିଦେବା ଖୁବ୍ ସହଜ, ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ। ଏହି ବାକ୍ୟରେ ଅବ୍ୟୟ ପଦଟି କେଉଁଟି? କହିଦେବା ଖୁବ୍ ସହଜ, ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ, ଏହି ବାକ୍ୟରେ ଅବ୍ୟୟ ପଦଟା କେଉଁଟା? ସହଜ, କରିବା ନା ଅଥଚ ନା କହିଦେବା? ଏଥିରେ କେଉଁଟା ହେଉଛି ଅବ୍ୟୟ ପଦ ନା ଅଥଚ। ଅଥଚଟା ହେଉଛି ଗୋଟିଏ ଅବ୍ୟୟ ପଦ। Question number 15। Question number 15ରେ କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ ବିଯୋଜକ ଅବ୍ୟୟର ସଂଜ୍ଞା କେଉଁଟି? ବିଯୋଜକ ଅବ୍ୟୟର ସଂଜ୍ଞା କ'ଣ? ଯାହା ଦୁଇଟି ବାକ୍ୟର ଭାବକୁ ସଂଯୋଗ କରେ, ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ କରେ, ଯାହା ବାକ୍ୟର ଭାବକୁ କାରଣ ସୂଚକ କରେ, ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରେ। ତ ବିଯୋଜକ ଅବ୍ୟୟର ସଂଜ୍ଞା କ'ଣ ନା ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରେ, ତାକୁ ଆମେ କ'ଣ କହିବା ନା ବିଯୋଜକ ଅବ୍ୟୟ। ତ ଅପସନ୍ ଡି ହେଉଛି ଏହାର right answer. Okay, question number 16। Question number 16 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ବିଭକ୍ତି ସୂଚକ ଅବ୍ୟୟ ଅଟେ? ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବିଭକ୍ତି ସୂଚକ ଅବ୍ୟୟ ଅଟେ? ତ ବିଭକ୍ତି ସୂଚକ ଅବ୍ୟୟ ମୁଁ ଆପଣମାନଙ୍କୁ କହିଥିଲି କି ବିଭକ୍ତିର ସୂଚନା ଦେଉଥିବା ଅବ୍ୟୟ ଗୁଡ଼ିକୁ ଆମେ ବିଭକ୍ତି ସୂଚକ ଅବ୍ୟୟ କରିବା, ଯେମିତିକି ମାନେ, ଗୁଡ଼ିକ, କୁ, ମାନଙ୍କୁ, ରେ, ଦ୍ୱାରା, ବିନା, ଏଗୁଡ଼ାକ ସବୁ କ'ଣ ବିଭକ୍ତି ସୂଚକ ଅବ୍ୟୟ। ତ ଏଥିମଧ୍ୟରୁ କେଉଁଟା ବିଭକ୍ତି ସୂଚକ ଅବ୍ୟୟ ନା ବୋଲି, ବିନା, ଧିକ୍ ନା ସବୁଗୁଡ଼ିକ? ତ ଏମାନଙ୍କ ମଧ୍ୟରୁ କେଉଁଟା ନା ବିନା ହେଉଛି ଗୋଟିଏ ବିଭକ୍ତି ସୂଚକ ଅବ୍ୟୟ। ତ ଅପସନ୍ ବି ହେଉଛି ଏହାର right answer. Okay, question number 17। Question number 17ରେ କ'ଣ ଦେଇଛି? ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଏଥିରେ ଯେଉଁ ଅପେକ୍ଷା ୟୁଜ୍ ହେଉଛି, ସେଟା କେଉଁ ପ୍ରକାରର ଅବ୍ୟୟ? ସମ୍ଭାବନା ସୂଚକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ? ତ ଏଥିରେ ଯେଉଁ ଅପେକ୍ଷା ୟୁଜ୍ ହେଇଛି, ସେଟା ହେଉଛି କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। Question number 18। Question number 18ରେ କ'ଣ ଦେଇଛି ନା ଉପରୋକ୍ତ ବାକ୍ୟରେ କେଉଁ ବିଭକ୍ତିର ଅର୍ଥ ସୂଚିତ ହେଉଛି? ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ସେଥିରେ ଯେଉଁ ଅପେକ୍ଷା ୟୁଜ୍ ହେଇଛି, ସେଟା ହେଉଛି ଗୋଟେ ବିଭକ୍ତି ସୂଚକ ଅବ୍ୟୟ। ଏହି ବିଭକ୍ତି ସୂଚକ ଅବ୍ୟୟଟା କେଉଁ ବିଭକ୍ତିର ଅର୍ଥ ସୂଚିତ ହେଉଛି? ଦ୍ୱିତୀୟା ନା ତୃତୀୟା ନା ପଞ୍ଚମୀ ନା ଷଷ୍ଠୀ? ତ ଏଥିରେ କ'ଣ ସୂଚିତ କରୁଛି ନା ପଞ୍ଚମୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ସି। Question number 19। Question number 19ରେ କ'ଣ ଦେଇଛି? ଧନ ବିନା ଚଳିବା କଷ୍ଟ। ଧନ ବିନା ଚଳିବା କଷ୍ଟ ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି? ଷଷ୍ଠୀ ନା ପଞ୍ଚମୀ ନା ଦ୍ୱିତୀୟା ନା ତୃତୀୟା? ତ କ'ଣ ସୂଚିତ କରୁଛି ନା ଷଷ୍ଠୀ। ଯେଉଁ ବିନାଟା ଆମର ଧନ ବିନା ଚଳିବା କଷ୍ଟ, ଏଥିରେ ଯେଉଁ ବିନା ୟୁଜ୍ ହେଇଛି, ଏଇଟା କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି? ଷଷ୍ଠୀ। ଓକେ, ତ କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20ରେ କ'ଣ ଦେଇଛି? କାରଣ ସୂଚକ ଅବ୍ୟୟ କାହାକୁ କହିବା? କାରଣ ସୂଚକ ଅବ୍ୟୟ ଆମେ କାହାକୁ କହିବା? ବାକ୍ୟରେ ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରେ, ଯାହା ଦୁଇଟି ବାକ୍ୟକୁ ସଂଯୋଗ କରେ, ଯେଉଁ ପଦ ଦ୍ୱାରା ବାକ୍ୟାର୍ଥ ନିଷେଧ ସୂଚିତ ହୁଏ, ଯେଉଁ ପଦ ବାକ୍ୟର ଭାବକୁ ହେତୁବୋଧ କରେ। ତ ଆମେ କାରଣ ସୂଚକ ଅବ୍ୟୟ କାହାକୁ କହିବା ନା ଯେଉଁ ପଦ ବାକ୍ୟର ଭାବକୁ ହେତୁବୋଧ କରେ, ତାକୁ ଆମେ କହିବା କାରଣ ସୂଚକ ଅବ୍ୟୟ ବା ହେତୁବୋଧ ସୂଚକ ଅବ୍ୟୟ କହିବା। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 21କୁ ଯିବା। କୋଶ୍ଚିନ୍ ନମ୍ବର 21ରେ କ'ଣ ଦେଇଛି ନା, କାଳେ ମେଘ ହେବ ସେ ଛତାଟିଏ ନେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଯେଉଁ କାଳେ ୟୁଜ୍ ହେଇଛି, ସେଟା କେଉଁ ପ୍ରକାରର ଅବ୍ୟୟ? କାରଣ ସୂଚକ ଅବ୍ୟୟ ନା ସଂଯୋଜକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ ନା ସମ୍ଭାବନା ସୂଚକ ଅବ୍ୟୟ? ଏଇଟା କେଉଁ ପ୍ରକାରର ଅବ୍ୟୟ ନା କାରଣ ସୂଚକ ଅବ୍ୟୟ। ଓକେ, ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 22, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ, ଏଥିରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ ଅବ୍ୟୟ ନା ସମ୍ଭାବନା ସୂଚକ ଅବ୍ୟୟ ନା କାରଣ ସୂଚକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ? ଏଟା କେଉଁ ସୂଚକ ଅବ୍ୟୟ ନା କାରଣ ସୂଚକ ଅବ୍ୟୟ। ତୁମେ ଦୋଷ କରିଛ ତେଣୁ, ତେଣୁଟା ହେଉଛି ଗୋଟିଏ କ'ଣ ନା କାରଣ ସୂଚକ ଅବ୍ୟୟ। ଓକେ, ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 23କୁ ଯିବା। କୋଶ୍ଚିନ୍ ନମ୍ବର 23ରେ କ'ଣ ଦେଇଛି ନା, ବିପ୍ସାର୍ଥକ ଅବ୍ୟୟ କାହାକୁ କୁହନ୍ତି? ବିପ୍ସାର୍ଥକ ଅବ୍ୟୟ କାହାକୁ କୁହନ୍ତି? ସମ୍ଭାବନା ଅର୍ଥ ସୂଚିତ କରୁଥିବା ପଦ ନା ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରେ ନା ମନୋଭାବ ପ୍ରକାଶ କରୁଥିବା ଅବ୍ୟୟ ନା ଯାହା ବାକ୍ୟର ନିଷେଧ ସୂଚିତ କରେ? ଆମେ କାହାକୁ ବିପ୍ସାର୍ଥକ ଅବ୍ୟୟ କହିବା ନା ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରେ, ତାକୁ ଆମେ କ'ଣ କହିବା ନା ବିପ୍ସାର୍ଥକ ଅବ୍ୟୟ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 24କୁ ଯିବା। କୋଶ୍ଚିନ୍ ନମ୍ବର 24ରେ କ'ଣ ଦେଇଛି ନା, ଦର୍ଶକମାନେ ଘନ ଘନ କରତାଳି ଦେଲେ। ଦର୍ଶକମାନେ ଘନ ଘନ କରତାଳି ଦେଲେ, ରେଖାଙ୍କିତ ପଦଟା କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ ଅବ୍ୟୟ ନା ସମ୍ଭାବନାର୍ଥକ ଅବ୍ୟୟ ନା ସଂଯୋଜକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ? ଏଇଟା କେଉଁ ପ୍ରକାରର ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ। ଘନ ଘନ କରତାଳି ଦେଲେ, ଏଥିରେ ହେଉଛି କ'ଣ ନା ବିପ୍ସାର୍ଥକ ଅବ୍ୟୟ। ତ ଅପସନ୍ ଡି ହେଉଛି ଏହାର right answer. Question number 25। Question number 25ରେ କ'ଣ ଦେଇଛି? ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ବାରଣ ସୂଚିତ ହୁଏ, ତାହା କି ପ୍ରକାରର ଅବ୍ୟୟ? ବିପ୍ସାର୍ଥକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ ନା ସମ୍ଭାବନାର୍ଥକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ? କେଉଁ ଅବ୍ୟୟ? ଯେଉଁଥିରେ ବାରଣ ସୂଚିତ ହେଉଛି, ସେଟା କେଉଁ ପ୍ରକାରର ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 26, ମନ ଦେଇ ପଢ଼, ନହେଲେ ପରୀକ୍ଷାରେ ଖରାପ କରିବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ନହେଲେ ଯେଉଁ ରେଖାଙ୍କିତ ପଦଟା ଅଛି, ସେଟା କେଉଁ ପ୍ରକାରର ଅବ୍ୟୟ? ବିପ୍ସାର୍ଥକ ଅବ୍ୟୟ ନା ସମ୍ଭାବନାର୍ଥକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ? ସୋ ଏଇଟା କେଉଁ ପ୍ରକାରର ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ। ନହେଲେ ଏଇଟା ହେଉଛି ଗୋଟିଏ ନିଷେଧାର୍ଥକ ଅବ୍ୟୟ। ଓକେ, କୋଶ୍ଚିନ୍ ନମ୍ବର 27କୁ ଯିବା। କୋଶ୍ଚିନ୍ ନମ୍ବର 27ରେ କ'ଣ ଦେଇଛି? ନ ଯିବ ଯଦି ନ କହିଲେ କେମିତି ଜାଣିବି? ନ ଯିବ ଯଦି ନ କହିଲେ କେମିତି ଜାଣିବି, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଅବ୍ୟୟ? ନ ନ ଏ ଦୁଇଟା କେଉଁ ପ୍ରକାରର ଅବ୍ୟୟ? ବିଭକ୍ତି ସୂଚକ ଅବ୍ୟୟ ନା ସମ୍ଭାବନା ସୂଚକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ? ତ ଏହା କେଉଁ ପ୍ରକାରର ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ। ଅପସନ୍ ସି ହେଉଛି ଏହାର right answer. Question number 28। Question number 28ରେ କ'ଣ ଦେଇଛି ନା, ବିକଳ୍ପାର୍ଥକ ଅବ୍ୟୟର ସଂଜ୍ଞା କ'ଣ? ବାକ୍ୟରେ ବିକଳ୍ପ ଅର୍ଥ ପ୍ରକାଶ କରୁଥିବା ପଦ ନା ବାକ୍ୟରେ ସମ୍ଭାବନା ଅର୍ଥ ସୂଚିତ କରୁଥିବା ପଦ ନା ବାକ୍ୟରେ ନିଷେଧ ସୂଚକ କରୁଥିବା ପଦ ନା ବାକ୍ୟରେ ସମ୍ମତି ପ୍ରକାଶ କରୁଥିବା ପଦ? ବିକଳ୍ପାର୍ଥକ ଅବ୍ୟୟ କାହାକୁ କହିବା ନା ବାକ୍ୟରେ ବିକଳ୍ପ ଅର୍ଥ ପ୍ରକାଶ କରୁଥିବା ପଦକୁ ଆମେ କ'ଣ କହିବା ନି ବିକଳ୍ପାର୍ଥକ ଅବ୍ୟୟ କହିବା। ଓକେ, ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 29। କୋଶ୍ଚିନ୍ ନମ୍ବର 29ରେ କ'ଣ ଦେଇଛି ନା, କ ବିଭାଗ ଅଥବା ଖ ବିଭାଗରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଏଥିରେ ଯେଉଁ ଦେଇଛି ଅଥବା, ଅଥବାଟା ଆମର କେଉଁ ଅବ୍ୟୟ? କାରଣ ସୂଚକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ? ଏଇଟା କେଉଁ ପ୍ରକାରର ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 30କୁ ଯିବା। କୋଶ୍ଚିନ୍ ନମ୍ବର 30ରେ କ'ଣ ଦେଇଛି ନା, ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା କେଉଁ ପ୍ରକାରର ଅବ୍ୟୟ? ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇଟା କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ ଅବ୍ୟୟ ନା ସଂଯୋଜକ ଅବ୍ୟୟ ନା ସମ୍ବୋଧନ ଅବ୍ୟୟ ନା ବିଯୋଜକ ଅବ୍ୟୟ? ଏଇଟା କେଉଁ ପ୍ରକାରର ଅବ୍ୟୟ ନା ସମ୍ବୋଧନ ଅବ୍ୟୟ। ଆଲୋ ସଖୀ, ତାକୁ ସମ୍ବୋଧନ କରାଯାଉଛି, ତେଣୁ ଏଟାକୁ ସମ୍ବୋଧନ ଅବ୍ୟୟ କୁହାଯାଏ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 31କୁ ଯିବା। କୋଶ୍ଚିନ୍ ନମ୍ବର 31ରେ କ'ଣ ଦେଇଛି ନା, ହଇଲୋ ଲିଲି ତୋ ଭାଇ କୁଆଡ଼େ ଗଲେ? ହଇଲୋ ଲିଲି ତୋ ଭାଇ କୁଆଡ଼େ ଗଲେ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଅବ୍ୟୟ? ଏହା କେଉଁ ପ୍ରକାରର ଅବ୍ୟୟ ନା ସମ୍ବୋଧନ ସୂଚକ ନା କାରଣ ସୂଚକ ନା ସଂଯୋଜକ ନା ବିଯୋଜକ?
ଏଇଟା କେଉଁ ପ୍ରକାରର ନା ସମ୍ବୋଧନ ସୂଚକ। ହଇଲୋ ଲିଲି, ଆମେ ସମ୍ବୋଧନ କରୁଛେ, ତାକୁ ଡାକୁଛେ। ଓକେ, ଅପସନ୍ ଏ ହେଉଛି ଏହାର right answer. Question number 32, କାହିଁକି ଫଳାଫଳ ଜଣାଇଲ ନାହିଁ? ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? କାହିଁକି ଫଳାଫଳ ଜଣାଇଲ ନାହିଁ? ସମ୍ମତି ସୂଚକ ନା ପ୍ରଶ୍ନ ସୂଚକ ନା ଭାବସୂଚକ ନା ପରିମାଣ ସୂଚକ? ଏଇଟା କେଉଁ ପ୍ରକାରର ଅବ୍ୟୟ? ତ ଏଇଟା କେଉଁ ପ୍ରକାରର? ପ୍ରଶ୍ନ ସୂଚକ। ଏଥିରେ ଗୋଟେ ପ୍ରଶ୍ନ ପଚରାଯାଉଛି କାହିଁକି, ତେଣୁ ଆକୁ ଆମେ କ'ଣ କହିବା ନା ପ୍ରଶ୍ନ ସୂଚକ ଅବ୍ୟୟ। ଅପସନ୍ ବି ହେଉଛି ଏହାର right answer. Question number 33। Question number 33ରେ ଦେଇଛି କ'ଣ ନା ମୋ ସହିତ ତମେ ଯିବ ତ, ଏହି ପଦଟି କେଉଁ ପ୍ରକାରର ଅବ୍ୟୟ? ଏଥିରେ ଯେଉଁ ତ ଲାଗିଛି, ସେଟା କେଉଁ ପ୍ରକାରର ଅବ୍ୟୟ? ଶବ୍ଦାନୁକାରୀ ଅବ୍ୟୟ ନା ଭାବସୂଚକ ଅବ୍ୟୟ ନା ପ୍ରଶ୍ନସୂଚକ ଅବ୍ୟୟ ନା ସମ୍ମତି ସୂଚକ ଅବ୍ୟୟ? ଏଇଟା କେଉଁ ପ୍ରକାରର ଅବ୍ୟୟ ନା ପ୍ରଶ୍ନସୂଚକ ଅବ୍ୟୟ। ଏଥିରେ ଗୋଟେ କୋଶ୍ଚିନ୍ ପଚରାଯାଉଛି, ପ୍ରଶ୍ନ ପଚରାଯାଉଛି, ତେଣୁ ଆମେ ତକୁ ଗୋଟେ କ'ଣ କହିବା ନା ପ୍ରଶ୍ନସୂଚକ ଅବ୍ୟୟ। ତ ଅପସନ୍ ସି ହେଉଛି ଏହାର right answer. Question number 34। Question number 34ରେ କରିଦେଇଛି ନା ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରୁଥିବା ଅବ୍ୟୟ ପଦକୁ କ'ଣ କୁହାଯାଏ? ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରୁଥିବା ଅବ୍ୟୟ ପଦକୁ କ'ଣ କୁହାଯାଏ? ପ୍ରଶ୍ନସୂଚକ ନା ସମ୍ମତି ସୂଚକ ନା ସଂଯୋଜକ ନା ସମୟ ସୂଚକ ଅବ୍ୟୟ? ତ ଆମେ କ'ଣ କହିବା ନା ସମୟ ସୂଚକ ଅବ୍ୟୟ। ଗୋଟେ ସମୟକୁ ସୂଚନା ଦେଉଛି, ତ ଆକୁ ଆମେ କ'ଣ କହିବା? ସମୟ ସୂଚକ ଅବ୍ୟୟ। ତ question number 35। Question number 35 କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ମିଳୁଛି ଆଉ କିଛି ବି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ଆଗକୁ ଏମିତି ଆପଣମାନଙ୍କ ପାଇଁ MCQ ଓଡ଼ିଆର କରାଇବି, ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁବେଳେ ଏମିତି ଯାଉଥିବ। ତ ଚାଲନ୍ତୁ କୋଶ୍ଚିନ୍ ନମ୍ବର 35କୁ ଦେଖିବା। କୋଶ୍ଚିନ୍ ନମ୍ବର 35ରେ କ'ଣ ଦେଇଛି? ସର୍ବଦା ସତ କୁହ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ସର୍ବଦା ସତ କୁହ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ସର୍ବଦାଟା କେଉଁ ପ୍ରକାରର ଅବ୍ୟୟ? ପଦ୍ୟାନ୍ୱୟୀ ଅବ୍ୟୟ ନା ସମୟ ସୂଚକ ଅବ୍ୟୟ ନା ସମ୍ମତି ସୂଚକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ? କେଉଁ ସୂଚକ ଅବ୍ୟୟ ନା ସର୍ବଦାଟା ଆମର ହେଉଛି ସମୟ ସୂଚକ ଅବ୍ୟୟ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 36କୁ ଯିବା। କୋଶ୍ଚିନ୍ ନମ୍ବର 36ରେ କ'ଣ ଦେଇଛି? ହଠାତ୍ ସେ ରାଗିଯିବେ ଏମିତି ଭାବିନଥିଲୁ। ହଠାତ୍ ସେ ରାଗିଯିବେ ଏମିତି ଭାବିନଥିଲୁ, ଏଥିରେ ରେଖାଙ୍କିତ ପଦଟା କେଉଁ ପ୍ରକାରର ଅବ୍ୟୟ? ହଠାତ୍ଟା କେଉଁ ପ୍ରକାରର ଅବ୍ୟୟ? ତ କେଉଁ ପ୍ରକାରର ଅବ୍ୟୟ? ପଦ୍ୟାନ୍ୱୟ ଅବ୍ୟୟ ନା ସମୟ ସୂଚକ ଅବ୍ୟୟ ନା ସମ୍ମତି ସୂଚକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ? ଏଥିରେ ହଠାତ୍ ଯେଉଁ ଲାଗିଛି, ଏଇଟା କେଉଁ ପ୍ରକାରର ଅବ୍ୟୟ ନା ସମୟ ସୂଚକ। ହଠାତ୍ ଏଇଟା ଗୋଟେ ସମୟକୁ ସୂଚିତ କରୁଛି, ତେଣୁ ହଠାତ୍ ଗୋଟେ ସମୟ ସୂଚକ ଅବ୍ୟୟ। ତ କୋଶ୍ଚିନ୍ ନମ୍ବର 36 ଆମର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ଆମର ଅବ୍ୟୟର MCQ ମଧ୍ୟ କମ୍ପ୍ଲିଟ୍ ହେଇଗଲା।